ମହାବିଦ୍ୟାଳୟର ଜଣେ ମାନବ ପ୍ରାଧ୍ୟାପିକା, ତାଙ୍କୁ ଆମେ ସମସ୍ତେ ଆଦରରେ, ଆନନ୍ଦ ଉଲ୍ଲାସରେ ତାଙ୍କର ଆଶୀର୍ବାଦ ନେବା। ତେଣୁ ଭାଇଙ୍କୁ ମଧ୍ୟ ଆମର ରମା ଭଉଣୀ ବାଙ୍କି ତାଙ୍କ ପାଖରେ ଅଛନ୍ତି। ସମସ୍ତଙ୍କୁ ଆଜି ସମ୍ବର୍ଦ୍ଧିତ କରାଯାଉଛି। ରାଜୀବ ସେବା କେନ୍ଦ୍ରର ରାଜୀବ ଭାଇ ଆସିବେ। ରାଜୀବର ପ୍ରଭାତ ଭାଇ ଶୁଭ।
ସମସ୍ତେ ଗ୍ରାମବାସୀମାନେ, ଅମୃତ ରୂପୀ ଆତ୍ମାମାନେ, ମା ମାଉସୀମାନେ, ପିତୃତୁଲ୍ୟ ବରେଣ୍ୟ ଅତିଥିମାନେ, ସମସ୍ତଙ୍କୁ ମୁଁ ମଥାଲୋଟା ପ୍ରଣାମ ଜଣାଉଛି ଏବଂ ତତ୍ସଙ୍ଗେ
ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ରଜିବ ସ୍ଥିତ ଗୀତା ପାଠଶାଳାର ଆଜି ହେଉଛି 25ତମ ରୌପ୍ୟ ଜୟନ୍ତୀ। ଏ ରୌପ୍ୟ ଜୟନ୍ତୀରେ ଆମର ଆଦରଣୀୟ ଡକ୍ଟର ପ୍ରତିଭା ଭଉଣୀ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ। ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କ ଭିତରେ ଆଧ୍ୟାତ୍ମିକର ଚେତନାକୁ ଭରିବା ଏବଂ ଆଜି ଯେଉଁ ସମସ୍ତ ମନୁଷ୍ୟ ଧର୍ମଭ୍ରଷ୍ଟ, କର୍ମଭ୍ରଷ୍ଟ, ବୁଦ୍ଧିଭ୍ରଷ୍ଟ ହେଇଛନ୍ତି, ତାକୁ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଆଧ୍ୟାତ୍ମିକ ସଚେତନତା ତିଆରି କରି ସେମାନଙ୍କ ଭିତରେ ଆଧ୍ୟାତ୍ମିକ ସଶକ୍ତ କରିବା ପାଇଁ, ଇଏ ସୂଚନା ଦେବା ପାଇଁ, ଇଏ ମେସେଜ ଦେବା ପାଇଁ ଏ କାର୍ଯ୍ୟକ୍ରମଟି ଜାରି ରହିଥିଲା। ଓମ୍ ଶାନ୍ତି।
ଏଠି ବାଙ୍କିଗଡ଼ର ଏଇ ପାଠଶାଳାରେ ଆମର ରୌପ୍ୟ ଜୟନ୍ତୀ ପାଳନ ହେଉଥିଲା 25 ବର୍ଷ ପୂର୍ତ୍ତି ପାଇଁ। ତେଣୁ ଏଠି ତ ବର୍ତ୍ତମାନ ଘୋର କଳିକାଳ ଚାଲିଛି, ତା ସାଙ୍ଗରେ ବି ପୁରୁଷୋତ୍ତମ କଲ୍ୟାଣକାରୀ ସଙ୍ଗମ ଯୁଗ ବି ଚାଲିଛି। ତେଣୁ ଲୋକମାନେ ଦୁଃଖ, ଅଶାନ୍ତି, ରୋଗ, ବିଭିନ୍ନ ପ୍ରକାର କାମନା ବାସନା ଭିତରେ ଜଡ଼ି ରହିଛନ୍ତି। ଦିନକୁ ଦିନ ହତ୍ୟା, ଧର୍ଷଣ, ପାପ, ଚୋରି, ଡକାୟତି ସବୁ ବହୁ ସଂଖ୍ୟାରେ ବଢ଼ୁଛି। କେବଳ ଗୋଟିଏ କାରଣ, ଆଧ୍ୟାତ୍ମିକତା ଦିନକୁ ଦିନ କମିଯାଉଛି। ତେଣୁ ଈଶ୍ୱରୀୟ ପ୍ରଜାପିତା ବିଶ୍ୱବିଦ୍ୟାଳୟରେ ଭଉଣୀମାନେ, ବ୍ରହ୍ମାକୁମାର ବ୍ରହ୍ମାକୁମାରୀମାନେ ଗୋଟିଏ ଶପଥ ନେଇଛନ୍ତି, ଜୀବନରେ ବ୍ରତ କରିଛନ୍ତି ଯେ ଇଏ ବାବାଙ୍କର ବାର୍ତ୍ତାକୁ ସବୁଆଡ଼େ ବାଣ୍ଟିବେ ଏବଂ ଜୀବନର ଗୋଟିଏ ଏକମାତ୍ର ସତ୍ୟ ଆତ୍ମା ଆଉ ପରମାତ୍ମା, ସେଇ ଜ୍ଞାନକୁ ଯେତେବେଳେ ସମସ୍ତଙ୍କ ଭିତରେ ବାଣ୍ଟିବେ ଆଉ ଏ ଜୀବନର ଅଳିକତା, ଅସାରତା ବିଷୟରେ ସଂସାର ସମସ୍ତଙ୍କୁ କହିବେ, ତେଣୁ ନିଶ୍ଚିତ ଏହା ଫଳପ୍ରଦ ହେବ। ତେଣୁ ଗୋଟିଏ ସତ୍ୟ, ଯେମିତି ମରିଗଲା ବେଳେ ଶବ ସାଙ୍ଗରେ ଶବ ବାହକମାନେ କହନ୍ତି, "ରାମ ନାମ ସତ୍ୟ ହେ, ସବୁ କୋଇ ଭାଇ ଝୁଠ ହେ।" ଆସିଛେ ତ ଯିବା, 2 ଦିନର ଜୀବନକୁ ସାର୍ଥକ କରିବା, ସଫଳ କରିବା, ସେଇ ଶିବ ବାବାଙ୍କର ନାମ ଉଚ୍ଚାରଣ କରିବା, ଯେ ପରମାତ୍ମା ପରମେଶ୍ୱର, ସମଗ୍ର ଜଗତର ହର୍ତ୍ତା କର୍ତ୍ତା, ଦେବ ବିଧାତା, ଯିଏ ରଚୟିତା, ତାଙ୍କରି ବିଷୟରେ ଯଦି ନ ଜାଣିକିରି ଇଏ ଶରୀର ଛାଡ଼ି ଆତ୍ମା ଚାଲିଯିବ, ତାହେଲେ ସବୁ ସମୟ ହିଁ ବ୍ୟର୍ଥ ହେଇଯିବ। ତେଣୁ ଠିକ୍ ସମୟରେ ଆସନ୍ତୁ, ଅଭ୍ୟାସ କରିବା। ଅଭ୍ୟାସ ନ ହି କୌନ୍ତେୟ। ଅଭ୍ୟାସ ଦ୍ୱାରା କିଛି ଏମିତି ପ୍ରାପ୍ତି ନ ହେଇପାରିବ ସେମିତି ନାହିଁ। ଓମ୍ ଶାନ୍ତି।